ଆଜି ସେଇ ପରମ ପ୍ରେମମୟ ଠାକୁରଙ୍କର ଲୀଳା ପ୍ରସଙ୍ଗରେ ଅନୁଭୂତି କହିବାର ଆଉ ଏକ ସୁଯୋଗ ଆସିଅଛି। ଏଇ ଅଳ୍ପ ଦିନର କିଛି ଅନୁଭୂତି ମୁଁ ପ୍ରକାଶ କରୁଛି। 2020 ମସିହା ଠାକୁରଙ୍କ ଆବିର୍ଭାବ ଉତ୍ସବ ଚାଲିଥାଏ, ଭାଗବତ ସପ୍ତାହ। ଭାଗବତ ସପ୍ତାହ ଭିତରେ ଆମର ବାଲିଆଗଡ଼ ଶାଖାରେ ସେପରି ଆୟୋଜନ ହେଇକି ଦ୍ୱିତୀୟ ଦିନ ତୃତୀୟ ଦିନ ବୋଧେ ପଡ଼ିଥାଏ। ଠିକ୍ ମଧ୍ୟାହ୍ନ ସମୟରେ ଯେଉଁ ମଧ୍ୟାହ୍ନ ଭୋଜନ କରିବା କଥା, ଆମେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯେ ବସିଥାଉ, ଟୋଟାଲି ସେଠି 7, 8, 10 ଜଣ ଭାଇ ଆସନ୍ତି। 10 ଜଣ ଭାଇ ଆସିବା ଭିତରେ 2 ଜଣ ପୂଜକ ଅଛନ୍ତି, ହରି ନନା ଆଉ ବାବୁଲି ଭାଇ। ତାଙ୍କର ବାବୁଲି ଭାଇଙ୍କ ଭାଗରେ ପଡ଼ିଲା ସେଦିନ, ବାବୁଲି ଭାଇ ତୁମେ ଟିକେ ବଢ଼ାବଢ଼ି କର। ସେଦିନ ବଢ଼ାବଢ଼ି କରିବା ଭିତରେ କ'ଣ ହେଇଛି ନା, ହରି ଭାଇ ଯିଏ ଆମର ଟିକେ ଖାଇବାର ଟିକେ ଅଧିକ ଲାଳସା, ତାଙ୍କୁ ଟିକେ ଯଦି ଟିକେ କମ୍ ବେଶୀ ହେଇଗଲେ ଟିକେ ସେ ଇଏ ହୁଅନ୍ତି। ସେ ଭିତରେ କ'ଣ ବାବୁଲି ଭାଇ ମଜାରେ ତାଙ୍କୁ ସେଦିନ ପନିର ହେଇଥିଲା, କହିଲା ଟିକେ ଆଜି ପନିର କରିବା, 3 ଦିନ ହେଲାଣି ଆଉ ପନିରଟେ କରିବା। ଘରେ ଆୟୋଜନ ହେଲା, ପନିର ହେଲା। ଯେତେବେଳେ ବାଣ୍ଟିଲେ ବାବୁଲି ଭାଇ, ହରି ଭାଇ ପାଖରେ ଅଳ୍ପ କିଛି ଟିକେ କମ୍ ଦେଲେ ଜାଣିକି। ଆଉ ଯେତେବେଳେ କମ୍ ଦେଲେ, ସେ ହରି ଭାଇ ଟିକେ ମୁହଁକୁ ଅନେଇଲେ, କହିଲେ ଆଜି କ'ଣ ପନିର ହେଇଛି, ମୋତେ ଦିଆହେବନି? ସେ ଚଟାସିକି ବାବୁଲି ଭାଇ ରାଗି ଯାଇ କହିଲେ ହଁ ହେଇଛି ପନିର, ଆଉ ତୁମକୁ ତ କ'ଣ ଦିଆ ହେଇନି, ଦିଆହେଇଛି। ସେତିକି କହିସାରିଲା ପରେ ବାବୁଲି ଭାଇ ମନରେ କ'ଣ ଗୋଟେ ସୃଷ୍ଟି ହେଲା କେଜାଣି, ସେ ଯୋଗୁଁ ଯେତିକି ଥିଲା ତରକାରୀ ତାଙ୍କ ପାଖରେ ନେଇକି ଢାଳିଦେଲେ। ଯେହେତୁ ଢାଳିଦେଲେ, ସିଏ ସମସ୍ତଙ୍କ ଖାଇବା ବାଣ୍ଟି ସାରିକି ଢାଳିଥିଲେ ବୋଧେ ଆଉ କିଛି କହିନଥାନ୍ତେ। ସେଥିମଧ୍ୟରେ 2 ଜଣ ଖାଇନାହାନ୍ତି, 2 ଜଣ ଖାଇନାହାନ୍ତି, ସିଏ ଖାଇବେ କ'ଣ? ଇଏ ଯେତେବେଳେ ଢାଳିଦେଲେ ତା ମନଟା ବହୁତ ଦୁଃଖ ହେଲା, ସେ ହରିନନାର ଦୁଃଖ ହେଲା, ସେ ତାର ଆଖିରୁ ଲୁହ ଝରିଗଲା। କହିଲା, କିଛି କହିଲାନି କାହାକୁ, ସେ ପ୍ରତିବାଦ କରେନି କାହାକୁ, ମନେ ମନେ କାନ୍ଦିଲା। ବୋଲି ହରେ ଖାଇଦିଅ, ବୋଲି ହରେ ଖାଅ, କିଛି ନାହିଁ, ଆଜି ତମ ପାଇଁ ଠାକୁର ଦେଇଛନ୍ତି ଅଧିକ ତମ ପାଇଁ, ଖାଅ। ସେ ମନ ଇଏ କରି ହେଲା, ବୁଝେ ବୁଝା ଦେଲୁ, ଖାଇଲେ। ଖାଇସାରିବା ପରେ ଯେତେବେଳେ ତାଙ୍କୁ ଖାଇବା ପାଇଁ ଆମେ ଡାକିଲୁ, ସେ ବାବୁଲି ଭାଇ ଆଉ ଲୁଖାଇ ଥିଲେ। ଲୁଖାଇ କହିଲା ମୁଁ ଖାଇଦେବି। ବାବୁଲି କିନ୍ତୁ ରାଗିକି ସେ ତ ତାକୁ ଦେଇଦେଲୁ ସବୁ, ଆଉ କ'ଣ ଅଛି ଆମେ କ'ଣ ଖାଇବୁ? ସେ ରାଗିକି ଖାଇଲେନି। ଯେତେବେଳେ ଖାଇଲେନି ଆମ ମନଟା ଭଲ ଲାଗିଲାନି। ଯେହେତୁ ଆମେ ଏଠି 10-15 ଜଣ ଆସିଛେ, କ'ଣ ନା ଠାକୁରଙ୍କ କାମ ଠିକ୍ସେ କରିବା, ଆଉ 7 ଦିନ ବ୍ୟାପୀ ଆମେ କେହି ଘରକୁ ଯାଉନୁ, ସେଇଠି ହିଁ ଖିଆ ପିଆ ସେଇଠି ରହିକି ସବୁ କାମ କରୁଛୁ। ଭାଇ ଜଣକ ବାବୁଲି ଭାଇ ଯେତେବେଳେ ରାଗିଗଲା, ଆମେ କହିଲୁ ବାବୁଲି ଭାଇ ତମେ ଖାଇଦିଅ ମୁଁ ଆସ। ସେ କହିଲା ନା ମୁଁ ଖାଇବିନି। ସେଥି ମଧ୍ୟରେ ସମସ୍ତଙ୍କର ମନ ଗୋଟେ ଅସନ୍ତୁଷ୍ଟ ହେଲା, ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଗଲା। ପାଟିତୁଣ୍ଡ ହେବା ମଧ୍ୟରେ ସେ ହେଉଛି ଆମ ପରିଚାଳକ ପୁନା ଭାଇ, ସେ କହିଲା ହଉ ଦେଖିବା, ଯଦି ସେ ରାଗି ଯାଇଛି, ଯଦି ଯାଇଛି ଆଉ ତାକୁ ଆସିନା ଆସିବ, ଯଦି ଅସନ୍ତୁଷ୍ଟ କହୁଛି ଦେଖିବା ଜଣାଯିବ, ସେ ଯଦି ଏଭଳିଆ କରୁଛି ତାକୁ ମନା କରିବା, ଆଉ ସେ ବାଢ଼ିବନି ଆଉ ସେମାନଙ୍କୁ ସେ ଦତ୍ତ ଦେବନି। ଏଇଟା କରିବା ଭିତରେ ବହୁତ ପାଟିତୁଣ୍ଡ ହେଇଗଲା ତାଙ୍କ ଦୁଇ ଜଣ ଭିତରେ। ଏ ଭିତରେ ଭାଗବତ ପଢ଼ିବା ପାଇଁ ପାଳି ମୋଡ଼ି ପଡ଼ିଲା। ଖାଇସାରିଲୁ 2ଟା ଯାଏ ମୁଁ ବହି ଆରମ୍ଭ କଲି। ବହି ଆରମ୍ଭ କଲା ବେଳକୁ ବହି ପଢ଼ି ସାରିଲି, ବହି ପଢ଼ା ସରିଲା ଠିକ୍ 3ଟା 3:30 ପାଖାପାଖି ମୁଁ ଉଠିଲି। ବୋଲେ ଆଉ ଜଣେ କିଏ ଭାଇ ପାଖକୁ ଆସିଲେ ବେଳେ ମୁଁ ଉଠିଲି। ହଠାତ୍ ଯେତେବେଳେ ମୁଁ ଆସିକି ଦ୍ୱାର ମୁହଁରେ ପାଖରେ ପହଞ୍ଚିଲି, ଆମର ସେଇଠି ଯେଉଁ ସଜାସଜି ହେଇଥିଲା, ଦୁଇ କଡ଼ରେ ଜୟ ବିଜୟ କଳସ ଲାଗିଥିଲା, କଦଳୀ ଗଛ ଲାଗିଥିଲା। ସେ କଦଳୀ ଗଛ 2 ଫୁଟ ଦୂରିଆ ଯାଇ ପଡ଼ିଛି ଚିଟିକି, ଆଉ କଳସ ମଧ୍ୟ ଚିଟିକି ପଡ଼ିଛି ଫୁଟେ 2 ଫୁଟ ଦୂରିଆରେ, ଆଉ କୌଣସି ଜିନିଷ ଠିକ୍ ଜାଗାରେ ନାହିଁ। ଦେଖିକି ମନଟା ବିଚଳିତ ହେଲା, କହିଲି ଯାହାନୁ ଗୋଟେ କିଛି ଅସୁବିଧା ହେଇଛି, ସେଥିପାଇଁ ୟାର ଫଳ। ଦେଖିଲି ବାହାରେ ବସିଛନ୍ତି ସେମାନେ ଭାଇମାନେ 20 ଫୁଟ ପାଖାପାଖି, ଯଦି ଛେଳି ଆସିଥାନ୍ତା ଖାଇଥାନ୍ତା, କଦଳୀ ପତ୍ର ଖାଇଥାନ୍ତା। କଦଳୀ ପତ୍ର ଗୋଟେ ପତ୍ର ଛିଡ଼ିନି କି ମାଠିଆର କୌଣସି ମାନେ ଭାଙ୍ଗିଲା ଭଳିଆ ନାହିଁ କିଛି। ଯଦି ଛେଳି ହେଇଥାନ୍ତା ମୁଁ କଦଳୀ ପତ୍ର ଖାଇଥାନ୍ତା, ମାଠିଆ ଗୁଇଠା ମାରିଥାନ୍ତା, କ'ଣ ଜାଣ ବାଜି ଫାଟିଥାନ୍ତା। ମୁଁ ପଚାରିଲି କି ଛେଳି ଫେଳି ଆସିଥିଲା କି? ସେମାନେ କହୁଛନ୍ତି ଛେଳି ଆସିନି। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କହିଲି ହେଲା କ'ଣ ଅସୁବିଧା? ମୁଁ ଚିନ୍ତା କଲି, କହିଲି ଆମ ଭିତରେ ଯେଉଁ ଭାଇ ଭାଇ ଭିତରେ ଟିକେ ପାଟିତୁଣ୍ଡ ହେଲା, କଡ଼ ହେଲା, ଯେହେତୁ ଆମର କର୍ତ୍ତବ୍ୟ ଅଛି ଯେ ଆମେ ଠାକୁରଙ୍କ କାମ ସୁଚାରୁ ରୂପେ ପାଳନ କରିବା, ଠିକ୍ଠାକ୍ 7 ଦିନ ମାନିବା।
ସେ ଭିତରେ ଆମେ ବ୍ୟତିକ୍ରମ କରେଇଛେ, ଭାଇ ଭାଇ ଭିତରେ ଅସନ୍ତୁଷ୍ଟ ହେଇଛି, କଳି ଝଗଡ଼ା ଲାଗିଛନ୍ତି, ତେଣୁକରି ବୋଧେ ଠାକୁର ଅସନ୍ତୁଷ୍ଟ ହେଇକି ଏସବୁ ଲକ୍ଷଣ ଦେଖାଗଲା। ମନଟା ବହୁତ ବ୍ୟାକୁଳ ହେଲା। ତାପରେ ସେଇ ମଧ୍ୟରେ ଆମେ ଆମର ଯେଉଁ ଶାଖା ପାଖ ଶାଖା ଗୁଡ଼ା ଥାଏ, ଆମେ ଟିକେ ବୁଲାବୁଲି କରି ଦେଖୁଥାଉ ଯାଇକି କେଉଁ ଶାଖାରେ କ'ଣ କେମିତି କରୁଛନ୍ତି, କେଉଁ ଶାଖାରେ ଭାଗବତ ସପ୍ତାହ ପାଳନ କରୁଛନ୍ତି ନା ନାହିଁ, ବୁଲି ବୁଲାକି ଆସୁ ଦେଖୁ। ଆଉ ସେଦିନ ଗୋଟେ ମନଟା ଭଲ ଲାଗିଲାନି। କହିଲି ସବୁ ଶାଖାରେ ଏ ତ ଠିକ୍ଠାକ୍ କରୁଛନ୍ତି, ଠିକ୍ ଚାଲିଛି, ଆମେ ଦେଖାଯାଉଛୁ, ଦେଖିତେ ଯାଉଛୁ, ଆଉ ଆମ ଶାଖାଟାରେ ଏଇଭଳିଆ ବିଶୃଙ୍ଖଳା ସୃଷ୍ଟି ହେବ, ମୋତେ ଭଲ ଲାଗିଲାନି। ମୁଁ କହିଲି ପ୍ରଭୁ, ଯଦି ଆମର କିଛି କାହାର ଭୁଲ ହେଇଯାଇଥାଏ, ସେଇଥିପାଇଁ ବୋଧେ ଏ ଅଘଟଣ ଘଟିଯାଇଛି। ସମସ୍ତେ କହିଲେ ଏବେ କିଛି ହେଇନି, କିଛି ହେଇନି, କିନ୍ତୁ ମୋ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ମୁଁ କହିଲି ଭାଇମାନଙ୍କୁ, କହିଲି ଆମର ଯେଉଁ ଆମେ ନିଷ୍ଠା ସହକାରେ ପାଳନ କରିବା ବୋଲି ଘରୁ ବାହାରି ଆସିଛେ, ତାହା ସଫଳ ହେଇନି। ଭାଇ ଭାଇ ଭିତରେ ପାଟିତୁଣ୍ଡ ଦ୍ୱନ୍ଦ୍ୱ ରହିଛି ଲାଗି, ସେଥିପାଇଁ ବୋଧେ ଠାକୁରଙ୍କର ଲକ୍ଷଣ କିଛି ଦେଖିଲେ ଯେ ଆମେ ତମେ ଯାହା ସବୁ କାର୍ଯ୍ୟ କରୁଛ, ଯାହା ସବୁ ଆମ କାର୍ଯ୍ୟ ନିର୍ବାହ କରିବା ପାଇଁ ଆସିଛ, ତାହା ଠିକ୍ ରୂପେ ହେଇପାରିଲାନି। ଏମିତି ଗଲା, ବହୁତ କଷ୍ଟ ଲାଗିଲା। ଏଥିମଧ୍ୟରେ ଆମ ପରିଚାଳକ କହିଲେ ଆମେ ବାବୁଲା ଭାଇକୁ ଡାକିବା, ତାକୁ ବୁଝେଇବା, ନହେଲେ ଆମ ଜଗନ୍ନାଥ ଭାଇ ଯେଉଁ ତାକୁ ଡାକିବା, କଥା ଆଲୋଚନା କରିବା ଯେ ସେ ବାବୁଲା ଭାଇଟା କଥା ମାନୁନି, ବିଶୃଙ୍ଖଳା ସୃଷ୍ଟି କରୁଛି। କହିଲେ ନାହିଁ, ଆମେ କିଛି କହିବାନି, ଯଦି କରିବେ ସେ ତା ଦ୍ୱାର ତା ସବୁ କିଛି, ସେ ଯାହା କରିବେ ତାଙ୍କ ଉପରେ ଛାଡ଼ିଦେବା, ଆମେ ଡାକିକି ସଂଘଟାକୁ ବଦନାମ କରିବାନି ଯେ ସେ ସଂଘର ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଇଭଳିଆ ଚିନ୍ତା କରିକି ଆମେ ମନା କଲୁ। ସେଦିନ ସନ୍ଧ୍ୟାବେଳେ ସତ୍ସଙ୍ଗ ହେଲା, ସତ୍ସଙ୍ଗରେ ସରିଲା। ପରିଚାଳକ ଭାଇ ଆମର ଆରମ୍ଭ କଲେ, ନାଁ ଧରିଲେ ଯେତେବେଳେ ବାବୁଲା ଭାଇ, ମୁଁ ହାତ ଠାରି ମନା କଲି, ଭାଇ କିଛି କୁହ ନା। ସେତେବେଳକୁ ଆମେ ଯେଉଁ ଭାବୁଥିଲୁ ଯେ ସେ ରାଗି ଯେଉଁ ପଳେଇ ଯାଇଥିଲେ ଆଉ ଆସିବେନି ବୋଧେ ଠାକୁରଙ୍କ କାର୍ଯ୍ୟ କରିବା ପାଇଁ, ଯେହେତୁ ସେ ସେବା ପୂଜକ ଆସିବେନି ବୋଧେ, କିନ୍ତୁ ଅନେଇ ଦେଖିଲା ବେଳକୁ ବାବୁଲ ଭାଇ ତାର ଆସିକି ବସିଛି। ସେଠି ମୁଁ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଯେଉଁଠୁ ଏତେ ଜୋରେ ଯେଉଁ ଲୋକ ରାଗିକି ଯାଇଥିଲା, ସେ ପୁଣି ଆସି ସେଇ ଠାକୁରଙ୍କ କାର୍ଯ୍ୟରେ ଲାଗିଯାଇଛି। ଏହା ସେ ପରମୟ ଠାକୁରଙ୍କର ଲୀଳା ଯେ ଆମେ ଯେଉଁ ଚିନ୍ତା କରିଥିଲୁ ଯେ ଜଣ ଜଗନ୍ନାଥ ଭାଇକୁ ଡାକିକି ଏହାର ସମାଧାନ କରିବେ, କିନ୍ତୁ ସେ ନିଜେ ହିଁ ତାର ସମାଧାନ ବାଟ ବାହାର କରିଦେଲେ। ହେ ନେଇ ମୋ ମନଟି ବ୍ୟାକୁଳ ହେଉଥାଏ। ସେଦିନ ଗଲା, ତାର ଦିନ ମନ ମୋର ଅସ୍ଥିର ଥାଏ ଯେ ଆମେ ଯେଉଁ କାର୍ଯ୍ୟ କଲେ ସେ କାର୍ଯ୍ୟରେ ଠାକୁର ଆମର ପ୍ରତି ସନ୍ତୁଷ୍ଟ ନୁହେଁ, ଏଭଳିଆ ଭାବୁଥାଏ। ମୁଁ ରାତିରେ ରୁହେନି, 10:30 11ଟା ବେଳକୁ ବସି ପଳେଇ ଆସେ, ପୁଣି ସକାଳୁ ଅନ୍ଧାରୁ ଭୋରୁ ଯାଏ, ସେଭଳିଆ ପଳେଇ ଆସିଥାଏ। ଠାକୁର ଠିକ୍ ସମୟ କହିପାରିବିନି ଠିକ୍ ସେ ପାଖାପାଖି ଠାକୁର ସ୍ୱପ୍ନରେ ଆସିଲେ, କହିଲେ, ଠାକୁରଙ୍କୁ ମୁଁ ଦର୍ଶନ କଲି, ଆସିଲେ ଠାକୁର କହୁଛନ୍ତି ତମେ ଯାହା ପାଇଁ ମନ ଦୁଃଖ କରୁଛ ଆମେ ତାହା ପାଇଛୁ। ମୁଁ ଆଉ ସେଠି ସେ ସ୍ୱପ୍ନ ପରେ ମୁଁ ଆଉ କିଛି ଜାଣିପାରିଲିନି। ତାର ଭକ୍ତକୁ ସାନ୍ତ୍ୱନା ଦେବା ପାଇଁ ଯେଉଁ ମନରେ ମୋର ବ୍ୟାକୁଳତା ଥିଲା, ସେ ଆସି ସ୍ୱୟଂ ନିଜେ କହିଗଲେ, ନା ତମେ ବ୍ୟସ୍ତ ହୁଅ ନା, ଆମେ ସବୁ ପାଉଛୁ। ସେହିପରି ଏଇ 2020 ମସିହାର ମାର୍ଚ୍ଚ ମାସରୁ ପ୍ରାୟ ସଟଡାଉନ୍ ଲକଡାଉନ୍ ହୋଇଯାଇଥାଏ। 6-7 ମାସ ଧରି ସବୁ ବନ୍ଦ। ମୁଁ ତ କହିଛି ଆଗ ଏପିସୋଡ଼ରେ, ମୁଁ ଜଣେ କଣ୍ଟ୍ରାକ୍ଟର ଆଉ ଗାଡ଼ି ବିଜନେସ୍ରେ ଚାଲେ। ଏତେ ଦିନ ମଧ୍ୟରେ ସବୁ ବନ୍ଦ ବାନ୍ଦ ହେଇଯାଇଛି। 7 ମାସ ବିତିଗଲା ପରେ କିଛି ବି ବିଲ୍ ବାଲ୍ ହେଇନି। ବିଲ୍ ପାଇଁ ଯେତେ ଦୌଡ଼ିଲେ ବି ହେଲେ ହେଇପାରୁନଥାଏ। ଅଚାନକ ଏଭଳିଆ ପରିସ୍ଥିତି ହେଲା, ଆକାଉଣ୍ଟରୁ ପଇସା ମଧ୍ୟ ସରିଯାଇଥାଏ। ଘରୁ ମୁଁ ଭଲସେ ବାହାରି ପାରୁନଥାଏ। ବିଲ୍ ପାଇଁ ଯାଇକି ବୁଝାବୁଝି କରିଥାଏ ଯେ ମ୍ୟାଡ଼ାମକୁ ଯେ କ'ଣ ଟିକେ କେମିତି କରିଦିଅନ୍ତୁ ମ୍ୟାଡ଼ାମ, ଚଳିବା ପାଇଁ ବି ଅସୁବିଧା ହେଲାଣି, ମୁଁ ଟିକେ ଘରକୁ ବି ବାହାରି ପାରୁନି। ଏଭଳିଆ ପରିସ୍ଥିତିରେ ରବି ନନା ପାଖକୁ ମୁଁ ଯାଏ ବେଳେବେଳେ, ଦିନେ 2 ଦିନ 3 ଦିନ ଭିତରେ ଯାଏ, ଟିକେ ବସେ, କଥା ହେଇ ଆସେ, ଭଲ ଲାଗେ। ଆଉ ସେ ଯିବା ଆସିବାଟା ବି ହେଇପାରିଲାନି, ତାଙ୍କ ସହିତ କଥାବାର୍ତ୍ତାଟା ବି ଫୋନ୍ରେ କଥା ହଉ, କିନ୍ତୁ ମୁଁ ଯାଇକି ବସିକି ଟିକେ କଥା ହେଇପାରିଲିନି। ଏଇଭଳିଆ ଗଲା କେତେ ଦିନ। ନନା ଡାକନ୍ତି, କହିଲେ ଟିକେ ଆସୁନୁ। ମୁଁ କହିଲି ହଁ ଯିବି। ପ୍ରକୃତ କଥା ମୁଁ କହିପାରିନଥାଏ, ମୋ ପାଖରେ ପଇସା ନାହିଁ, ଯିବାନି। ଗଲା 2-4 ଦିନ ଗଲା, ହଠାତ୍ ଦିନ ସେ କହିଲେ, ତୁ କ'ଣ ଆସିବୁନି, ଭୁଲିଗଲୁଣି କି, ତୁ ଆସ। ମୁଁ ପଳେଇ ଆସିଲି, ସିଧା ପଳେଇ ଆସିଲି। ଯେତେବେଳେ ଘରକୁ ପଶିଗଲି, ବସି ନଥାଏ, ଛିଡ଼ା ହେଇଥାଏ। ହଠାତ୍ ସେ ପଇସା ମୋତେ 10,000 ଟଙ୍କା ଦେଲେ, 2000 ଟଙ୍କା ନୋଟ୍ 5ଟା ଦେଲେ। ମୁଁ ଅଚାନକ କହିଲି, ପଇସାଟା ମୋତେ ଦେଉଛନ୍ତି, ଏଇଟା ତ ମୁଁ ଖର୍ଚ୍ଚ କରିଦେବି, କାରଣ ମୁଁ ତ ଅଭାବରେ ଅଛି ନା, ଖର୍ଚ୍ଚ କରିଦେବି, ରଖ। ସେ ପଇସାକୁ ରଖିଲି, ବସିଲୁ, କଥା ହେଲୁ, ମନେ ମନେ ଚିନ୍ତା କଲି। ମୁଁ ଏଇଠୁ ଅନୁଭବ କଲି ନା, ମୁଁ ରବି ନନାକୁ କହିଛି ଯେ ନନା ମୋ ପାଖରେ ପଇସା ନାହିଁ, ସେ ବି ଜାଣିନାହାନ୍ତି। ଦିନେ ବି କହିନି ଯେ ମୋତେ ଏତେ ଟଙ୍କା ଦିଅ। ଅଚାନକ ସେ ଅନ୍ତରାତ୍ମା କଥା ଜାଣିଲା ପରି 10,000 ଟଙ୍କା ପଠେଇଦେଲେ। ଅଭାବ ସମୟରେ ସେ ମୋର ବହୁତ କାମରେ ଲାଗିଲା। ତାପରେ କିଛି ଦିନ ପରେ ବିଲ୍ ହେଲା, କିନ୍ତୁ ଇଏ କାହା ପାଇଁ ହେଲା? ସେ ପରମମୟ, ସେ ଅନ୍ତର୍ଯାମୀ ଠାକୁରେ ତା ଭକ୍ତକୁ କିପରି ବଞ୍ଚାଇ, ଇଏ ହେଲା ମୋର ପ୍ରତ୍ୟେକ ଉଦାହରଣ। କାରଣ ମୁଁ ନିଜେ ଅନୁଭବ କରିଛି। ମୁଁ କହିନି ପ୍ରଭୁଙ୍କୁ, ମୁଁ କେବେ ମାଗେନି, ପ୍ରଭୁ ମୋର କିଛି ଦରକାର ନାହିଁ, ଖାଲି ମୋତେ ଏତିକି ଦିଅ, ପାଖେ ପାଖେ ରଖିଥାଅ ପ୍ରଭୁ। ମୁଁ ତ ଅଯୋଗ୍ୟ ଅପଦାର୍ଥଟେ, ମୁଁ କେବେ ଠାକୁରଙ୍କୁ ପାଖରୁ ଦର୍ଶନ କରିନି। ଏଇଭଳିଆ ମନରେ ଭାବି ଭାବି ବହୁତ ମନ ଦୁଃଖ ଲାଗେ। କହିଲି ଏତେ ଭାଇ, ଏତେ ଗୁରୁ ଭାଇ ଅଛନ୍ତି, ସମସ୍ତେ ବହୁତ ଭାଇ ଦର୍ଶନ କରିଛନ୍ତି, ପାଦ ସ୍ପର୍ଶ କରିଛନ୍ତି, ପାଖରୁ ଦେଖିଛନ୍ତି, କିନ୍ତୁ ଏ ଅଧମ, ଏ ଅଯୋଗ୍ୟ ଅପଦାର୍ଥ କେବେ ହେଲେ ସେ ସୁଯୋଗ ପାଇଲାନି। ଠିକ୍ ସେଇଭଳି କିଛି ଦିନ ପରେ, ଦିନେ 2 ଦିନ ପରେ ଠାକୁର ଆସି ସ୍ୱପ୍ନରେ ଆସିଲେ। ଠାକୁର ଆସି ଘରେ ଆମର ବସିଲେ। ଠାକୁରଙ୍କୁ ମୁଁ ପଦସେବା କଲି। ଠାକୁରଙ୍କୁ ନିଜ ହାତରେ ମୁଁ ମୁଣ୍ଡ କୁଣ୍ଡେଇ ଦେଇଛି, ମିଶିଛି। ସେ ହେଉଛନ୍ତି ସେଇ ପରମମୟ ପ୍ରେମ ଠାକୁର, ଯିଏ ଅନ୍ତରର ଅନ୍ତର କଥା ବୁଝିପାରନ୍ତି। ମୁଁ ଭାବିଥିଲି ଦିନେ, ମୋ ଭାଗ୍ୟ କାହିଁ ସେ ପରମମୟ ପ୍ରେମ ଠାକୁର, କିନ୍ତୁ ସେ ଭାଗ୍ୟ ମତେ ସ୍ଥୂଳରେ ନହେଲେ ନାହିଁ ସୂକ୍ଷ୍ମରେ ପ୍ରଦାନ କରିଛନ୍ତି। ତେଣୁ ଏହିପରି ସ୍ରଷ୍ଟା ପୁରୁଷଙ୍କ ପାଇଁ ଏ ଜୀବନ ଆଜି ଧନ୍ୟ। ଏତିକି କହି ମୋର ଅନୁଭୂତି ଗୁଡ଼ିକ ମଧ୍ୟରେ ଯାହା କିଛି ଦୋଷ ତ୍ରୁଟି ରହିଯାଇଥାଏ ବା ଭାଷା ଜନିତ ତ୍ରୁଟିକୁ କ୍ଷମା କରିଦେବେ ଏବଂ ସମସ୍ତଙ୍କୁ ମୋର ସପ୍ରେମ ଗୁରୁ ସ୍ୱାମୀ।
ଦେଖୁ ଦେଖୁ ଲାଗେ ଆପଣା ଆପଣା, ଭଙ୍ଗିରେ କି ଥିଲା ସରଗ ସୁଷମା, ତାଠାଣି ଦର୍ଶନ କରି ଜ୍ଞାନୀ ଜନ, ତାଠାଣି ଦର୍ଶନ କରି ଜ୍ଞାନୀ ଜନ, ଆପେ ନଇ ଦିଏ ମଥା, କେଡ଼େ ସୁନ୍ଦର ମୋ ଧନ ମଧୁର କଥା।